ତାଙ୍କର ଏରିଆ ଅଫ୍ ଅପରେସନ୍ ଆଣ୍ଡ ନାଇଟ୍ରେ ସେମାନେ ତାଙ୍କର ମୋଡସ୍ ଅପରେଣ୍ଡି ହାଉସ୍ ବ୍ରେକିଂ କରିକିରି କ୍ୟାସ୍, ଜୁଏଲାରୀ ଆଣ୍ଡ ଏଭ୍ରିଥିଙ୍ଗ ତାଙ୍କର ଅଫେନ୍ସ ସେ କରୁଥିଲେ।
ଅପରେସନ ନାଇଟ ସୁଇପର ମାଧ୍ୟମରେ ଓଡ଼ିଶା ପୋଲିସକୁ ବଡ଼ ସଫଳତା ମିଳିଛି, ଯେଉଁଥିରେ ପାଖାପାଖି 14 ଜଣ ଅପରାଧୀକୁ ମଧ୍ୟ ଗିରଫ କରାଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ଇଏ ଗୋଟେ ବଡ଼ ଅପରେସନ୍। ନିଜେ ସିଧାସଳଖ ଡିଆଇଜି ମଧ୍ୟ ଅଛନ୍ତି ଯାଜପୁରରେ, ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପୁରା ଘଟଣା ସମ୍ପର୍କରେ ଜଣାଉଥିଲେ। ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଦେଖିବେ, ଇଏ ଗୋଟେ ବଡ଼ ସଫଳତା ପୋଲିସକୁ ମିଳିଛି। ଇଏ ଅପରେସନ ନାଇଟ ସୁଇପର କେବେ ଆରମ୍ଭ କରାଗଲା, ୟାର ମକସଦ କ'ଣ ଥିଲା, ଯେ କେମିତି ପ୍ରକାର ଧରାଗଲା ଏବଂ ପୁରା ପ୍ରୋସିଜର କେମିତି ଥିଲା ସାର୍?
ଅପରେସନ ନାଇଟ ସୁଇପର ହେଉଛି, ତା ନାଁ ଇଟସେଲ୍ଫ ହେଉଛି, these are burglary groups. Last 6 ମନ୍ଥରେ ଏମାନଙ୍କର ଯେଉଁ ଏରିଆ ଅଫ୍ ଅପରେସନ୍ସ ଥିଲା, ଧର୍ମଶାଳା କୁଆଖାଇଠୁ ନେଇକରି ବ୍ରହ୍ମବରଦା, ଚଣ୍ଡିଖୋଲ, ବାଲିଚନ୍ଦ୍ରପୁରରୁ ନେଇକରି କେନ୍ଦ୍ରାପଡ଼ା ବର୍ଡ଼ର ପର୍ଯ୍ୟନ୍ତ ତାଙ୍କର ଏରିଆ ଅଫ୍ ଅପରେସନ୍। ଆଣ୍ଡ ନାଇଟ୍ରେ ସେମାନେ ତାଙ୍କର ମୋଡସ୍ ଅପରେଣ୍ଡି ହାଉସ୍ ବ୍ରେକିଂ କରିକିରି କ୍ୟାସ୍, ଜୁଏଲାରୀ ଆଣ୍ଡ ଏଭ୍ରିଥିଙ୍ଗ ତାଙ୍କର ଅଫେନ୍ସ ସେ କରୁଥିଲେ। ତ ଲାଷ୍ଟ 6 ମନ୍ଥରେ ନମ୍ବର ଅଫ୍ କେସେସ୍ ତାଙ୍କର ଏଗେନଷ୍ଟରେ ଅଛି more than 30 cases, and this was a headache for the not only Jajpur police, total Odisha police ପାଇଁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। So planning and operation headed by district SP Jajpur ଏବଂ ତାଙ୍କର ଯେଉଁ ଟିମ୍ ଅଛନ୍ତି, କୋରେଇ ଆଇଆଇସି ଅଛନ୍ତି, ତାଙ୍କର ଧର୍ମଶାଳା ଆଇଆଇସି, ଦେନ୍ ପାଣିକୋଇଲି ଆଇଆଇସି, ଏମାନଙ୍କ ସମସ୍ତଙ୍କର ଯୋଗଦାନ ରହିଥିଲା ଏବଂ ଟାର୍ଗେଟେଡ୍ ଆପ୍ରୋଚରେ ଗୋଟେ ଅପରେସନାଲ୍ ପ୍ଲାନ୍ ବହୁତ ପୂର୍ବରୁ ତାକୁ ରଚା ହେଇଥିଲା to nab this group, because ସେମାନଙ୍କର ଯେଉଁ activities, it was going beyond toleration. So ଗୋଟେ ଲିମିଟ୍ କ୍ରସ୍ କରି ଯାଇଥିଲାଣି। Number of cases, number of ଦେଖୁଛନ୍ତି property worth more than 50 lakhs ରୁପିଜ୍ର seizure ଆସିଛି ଏଠି। ତା ଭିତରେ ଅଛି 250 ଗ୍ରାମ ଗୋଲ୍ଡ, 2.5 କେଜିର silver, 6 lakhs rupees cash, 15 mobile phone, ଗୋଟେ ବୋଲେରୋ ଭେହିକିଲ୍ସ ଏବଂ ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟ ଯାହା ସାହାଯ୍ୟରେ ସେମାନେ ବର୍ଗଲାରୀ କରୁଥିଲେ, ପର୍ଟିକୁଲାରଲି ନାଇଟ୍ ଟାଇମ୍ରେ in these areas, in rural districts ଏରିଆରେ। ଏବଂ ତାକୁ ସେମାନେ ଆଣିକରି ଯେଉଁ ମେଟାଲ୍ସକୁ ଆଣ୍ଡ ଗୋଲ୍ଡ ଆଣ୍ଡ ଜୁଏଲାରୀ, ସିଲଭରକୁ ସେମାନେ ହ୍ୟାଣ୍ଡ ଓଭର କରୁଥିଲେ ଜଣେ ରିସିଭର, ଯେଉଁ ବି ଜୁଏଲାରୀ ସପ୍ସ ଥିଲେ। ତାକୁ ସେ ପୁଣି next higher level of jewellery ସପ୍ରେ ସେ ତାକୁ ଦେଉଥିଲା। ତାକୁ ସେ ମେଲ୍ଟ କରିକିରି gold biscuit and silver biscuit କରିକିରି ତାର ସିଷ୍ଟମ୍ ପୁରା ଚେଞ୍ଜ ସେ କରିଦେଉଥିଲେ। And modus operandi was very very different because they used multiple SIM card and destroying that SIM card, and they used WhatsApp call and other things. ତ ବହୁତ ଟେକ୍ନୋଲୋଜିକାଲି ଇନଭଲଭମେଣ୍ଟ ଆମର cyber police station and cyber ଟିମ୍ର ଇନଭଲଭମେଣ୍ଟରେ and along with the help of CCTVs and other input ଆମର ଏଇ କେସ୍ଟାକୁ କ୍ରାକ୍ କରାହେଲା ଯାଜପୁର ଡିଷ୍ଟ୍ରିକ୍ଟ ପୁଲିସ ପକ୍ଷରୁ। And most of this accused people are from Jajpur, few are from the Kendrapada, few receiver are from the UPD Cuttack areas. The operational जो areas and there are more than 50 numbers of raid ଏଥିରେ conduct କରାହେଇଛି। That's why I called it a mega operation, and in recent time more than 14 accused related to burglary cases ରେ ସାୟଦ ଏଟା first ହେଇଥିବ ଏଠି in this huge number of recovery and number of accused person arrested from different area of the states, different district of the states.
Sir, ପୁରା ଆମେ ଯଦି କଥା କହିବା ଯେ ଇଏ ଗୋଟେ ବଡ଼ ଅପରେସନ୍, ଆଗକୁ ଆହୁରି ଆପଣଙ୍କ ମାଧ୍ୟମରେ କରାଯିବ କି? ଯେ କାରଣ ଅନେକ ଜାଗାରେ ଆମେ ଦେଖୁଛୁ ବଡ଼ ବଡ଼ ସୁନା ଦୋକାନ ମଧ୍ୟ ଲୁଟ୍ ହେଇଛି।
ଏଇ operation it is a continuous process. ଆପଣ ଦେଖିଲେ, ଆମେ ବ୍ରିଫିଂରେ ବି କହିଲୁ, these are not the like only 14 people are involved. There are many other persons, accused person involved has been identified by the district team and already team are on job in the field. ସେମାନେ ଅଲରେଡ଼ି ଜବ୍ରେ ଅଛନ୍ତି, ରେଡ୍ କରୁଛନ୍ତି। Will give more recovery and will arrest more people in this case.
ନିହାତି ଶୁଣୁଥିଲେ ଆମେ। ସାର୍, ଦେଖିବେ, ଗୋଟେ ବଡ଼ କଥା ଉଠୁଛି ଯେ ଯାଜପୁର ପୋଲିସକୁ ମଧ୍ୟ ଗୋଟେ ସଫଳତାର ଶ୍ରେୟ ଦିଆଯାଉଛି, ଯାହା ଡିଆଇଜି ସାର୍ କହୁଥିଲେ ଯେ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସାମଗ୍ରୀ ପଇସା ସହିତ ଜବତ କରାଯାଇଛି। ସାର୍, କେମିତି ଆହୁରି ଆଗକୁ କରାଯିବାକୁ?
जो ଅନରେବଲ୍ ଡିଆଇଜି ସାର୍ କହିଲେ, ଆମର जो ତିନିଟା ଆକ୍ୟୁଜ୍ ମାନେ ରହିଛି, ଅଲରେଡ଼ି ଆଇଡେଣ୍ଟିଫାଇଡ୍ ଅଛି, ପୁରା ଆମର ଡେଟା ଅଛନ୍ତି। ଆମର ଟିମ୍ସ ଅଛି, ତିନିଟା ଟିମ୍ ଆମର ଅଲରେଡ଼ି ଗ୍ରାଉଣ୍ଡରେ ଅଛନ୍ତି ତାଙ୍କୁ ଧରିବା ପାଇଁ। ଆପଣ ଶୀଘ୍ର ଆପଣଙ୍କୁ ନ୍ୟୁଜ୍ ପାଇବେ କି ଆପଣ ତିନିଟାକୁ ସୁଦ୍ଧା ଧରି ଦେଉଛୁ और जो ରିକଭରି और ଆମାଉଣ୍ଟରେ और ବି ବଢ଼ିବ ଆମର।
ସାର୍, ଆଉ କିଛି ଜାଗାରେ ରହୁଛି, ଯେଉଁମାନେ ଯେଉଁ ଜାଗାକୁ ସାର୍ କହୁଥିଲେ ଯେ ସିସିଟିଭି ସର୍ଭିଲାନ୍ସରେ ରଖାଯିବ, ସାର୍ ପୁରା ଜିଲ୍ଲା ପାଇଁ କେମିତି କ'ଣ ବ୍ୟବସ୍ଥା କରାଯିବ?
ଆମର ଏକ ଭଲ ଭାବରେ କମ୍ପ୍ରିହେନ୍ସିଭ୍ CCTV coverage plan ଆମେ ମୁଁ और କଲେକ୍ଟର ଯାଜପୁର ମିଶିକି ଆମେ ଡିଜାଇନ୍ କରୁଛୁ। ସେଠାରେ ସିନ୍ସ ଆମର NH ବହୁତ ଅଛି ଆମର ଜିଲ୍ଲାରେ, ମାଇନିଂ ଏରିଆଜ ବି ଅଛନ୍ତି और ଆମର ଟାଉନସିପ୍ ଏରିଆଜ ବି ଅଛନ୍ତି, ତାଙ୍କୁ ମିଶିକି ଆମର ଟ୍ରାଫିକ୍ और AI enabled ଆମେ କ୍ୟାମେରାଜ ରଖିବୁ। ତାକୁ ମିଶିକି जो AI beat patrolling जो ସାର୍ କହିଲେ, ତାର ପାଇଲଟ ପ୍ରୋଜେକ୍ଟ ଆମେ ଯାଜପୁର ରୋଡ଼ରେ ଅଲରେଡ଼ି ଆରମ୍ଭ କରିଦେଇଛୁ। ତ ଆମର ପେଟ୍ରୋଲିଂ जो ଜେନେରାଲି କୁହାଯାଏ, ସିନ୍ସ ଆମ ପାଖରେ ଲିମିଟେଡ୍ ରିସୋର୍ସେସ୍ ଥାଏ, ତାକୁ କେମିତି ଭଲ ଭାବରେ ୟୁଜ୍ କରିବା और ଯେଟାରେ କ୍ରାଇମ୍ ଘଟୁଛି ହଟସ୍ପଟ୍ରେ, ସେଟାରେ କେମିତି ପେଟ୍ରୋଲିଂ ଅଧିକା କରିବା, ତାର AI ମାଧ୍ୟମରେ ଆମେ ୟୁଜ୍ କରିବୁ। ତ ଆପଣ ଆଗାମୀ ଦିନରେ ଦେଖିବେ କି camera usage plus AI beat ପେଟ୍ରୋଲିଂର जो କ୍ରାଇମ୍ର ସ୍ତର ଅଛି, ପ୍ରପର୍ଟି କ୍ରାଇମ୍ସ और ଅନ୍ୟ କ୍ରାଇମ୍ସର ତାର ସ୍ତର କମି ଆସିବ ଜିଲ୍ଲାରେ।
ଅପରେସନ ନାଇଟ ସୁଇପର ଇଏ ଜିଲ୍ଲାରେ ସକ୍ରିୟ ରହିବ?
ଏ ନିଶ୍ଚିତ ସକ୍ରିୟ ରହିବ और ଆଗାମୀ ଦିନରେ ବି ରହିବ। ଆପଣ ଦେଖିବେ କି जो ବି ଏ ଟାଇପ୍ର ସମ୍ପୃକ୍ତ ଗ୍ୟାଙ୍ଗସ୍ ମାନେ ଅଛନ୍ତି, ତାଙ୍କୁ ଆମେ କେମିତି ଚେଷ୍ଟା କରିକି ଧରିବା, ୟା ଉପରେ ଆମର ଉଦ୍ୟମ ପୁରା ଟାଇମ୍ ରହିବ।
ନିହାତି ଆପଣ ଶୁଣୁଥିଲେ ଯେ ଡିଆଇଜି ଏବଂ ଯିଏ ରହିଛନ୍ତି ଯାଜପୁର ଏସ୍ପି, ଯେଉଁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜଣାଉଥିଲେ ପାଖାପାଖି 14 ଜଣ ଆକ୍ୟୁଜକୁ ଗିରଫ କରାଯାଇଛି, ତା ସହିତ 50 ଲକ୍ଷ ଟଙ୍କାର ଯେଉଁ ଅଳଙ୍କାର ରହିଛି ଏବଂ ତା ସହିତ କ୍ୟାସ୍ ମଧ୍ୟ ରହିଛି, ସବୁକୁ ଜବତ କରାଯାଇଛି। ଏବଂ ବଡ଼ କଥା ହେଉଛି ଅପରେସନ ନାଇଟ ସୁଇପର ଏଇଠୁ ବନ୍ଦ ହେବ ନାହିଁ, ଇଏ ମଧ୍ୟ ଆଗକୁ ଚାଲୁ ରହିବ ଏବଂ ଇଏ ଗୋଟେ ବଡ଼ ସଫଳତା ଓଡ଼ିଶା ପୋଲିସ ଏବଂ ତା ସହିତ ଯାଜପୁର ପୋଲିସକୁ ମିଳିଛି। ଯାଜପୁର କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ପରମେଶ୍ୱର ବେହୁରିଆ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।